ଏଇଟା ଏଇ ପତ୍ରଟା ବହୁତ ଫେମସ୍। ଏଇ ପତ୍ରଟା ଦିନ ଯାକ ଲୋକ
Agarsiisu jira jechuudha.
Biyya jiru agarsiisu jira Biyya jiru sana agarsiisu.
Maal agarsiisu maali?
କ'ଣ ଖାଇବେ ଦେଖିବା।
मेरी जिंदगी आग लगा दूंगा। प्यार होता है ये जाना सनम। अनस प्यार होता है ये जाना सनम। अनस बुरका।
ଏ ଭାଇ ହିନ୍ଦୀ ଶିଖି ଯାଇଛନ୍ତି ଫିଲ୍ମ।
मेरी जिंदगी हिंदी है।
ଏଇଠି ଆକ୍ଚୁଆଲି ଟିକେ କଦଳୀ କିଣା ହେଲା, କଦଳୀ ଖାଇବେ। ଏଇ ଦୁଇଟାକୁ 20 ଟଙ୍କା ପଡ଼ିଛି ଏଇଠିକା ପଇସା। ଏବେ ଏଠି ସବୁ ଜିନିଷ ଗଧ ମାନେ ହିଁ ବୋହିକି ନେଇକି ଯାଆନ୍ତି। ଦେଖ, ଗଧମାନଙ୍କୁ ବୁହା କରେଇଛନ୍ତି କେମିତି, ପୁରା ଗଧ ଚାଲିଛନ୍ତି ତାଙ୍କ ଟୁଙ୍ଗୁର ଟୁଙ୍ଗୁର ହେଇ। ଏଇ ଗାଡ଼ି ଗୁଡ଼ା ଦେଖ, ଦୁଇଟା ଡଲା ଲାଗିଥିବ, ଦୁଇଟା ଡଲା। ଏଇ ଗୋଟେ ଗଲା, ତାପରେ ଆଉ ଗୋଟେ ଡଲା ତା ପଛରେ, ଦୁଇଟା ଡଲା। କେମିତି ପରମିସନ୍ ଦେଉଛନ୍ତି ମୁଁ ବି ଜାଣିନି। ଆକ୍ଚୁଆଲି ଆମର ଯେମିତି ପାନ ବହୁତ ଫେମସ୍, ଆମର ଇଥୋପିଆରେ ଏଇଟା ଏଇ ପତ୍ରଟା ବହୁତ ଫେମସ୍। ଏଇ ପତ୍ରଟା ଦିନ ଯାକ ଲୋକ ଚୋବଉଥାନ୍ତି ପାନ ଗୁଟକା ଭଳିଆ। ତ hello guys, welcome to Africa. ଆଉ welcome କ'ଣ, ମୁଁ ତ 2 ଦିନ ହେଲା ଆସି ସାରିଲିଣି ଆଫ୍ରିକାକୁ। ଆଜି ମୁଁ ଏଇ ବସ୍ରେ ଜର୍ଣ୍ଣି କରୁଛି। ହାରାର ବୋଲି ଗୋଟେ ଜାଗା ଅଛି, ସିଆଡ଼େ ଯାଉଛି। Come on.
Yeah.
What is your name?
Indian.
Indian, yes.
This Ethiopia, Hirna city.
This is Hirna city?
This Hirna city.
Which time reach there Harar?
Hararge. Hararge. West Hararge. West Hararge.
Okay. ତ ଏଇଠି ମୋର ବସ୍ ଅଛି, ଆଉ ଏଇ ବସ୍ରେ ଟ୍ରାଭେଲ୍ କରିବା। ଆଉ ଏଇଠି ଗୋଟେ ସେ କ'ଣ ଗୋଟେ ଏଇଟା ହାରାରଗେ କ'ଣ ଗୋଟେ ଜାଗା ନା କହିଲା, ଏଇଟା ସେଇ ଜାଗାଟା। ଆଉ ମୁଁ ସକାଳେ 4ଟାରୁ ଉଠିକି ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି ବସ୍ରେ। ସକାଳେ 4ଟାରୁ ଏଇନା ହେଇଗଲା କେତେ, 12ଟା ହେଇଗଲା। ତ ପାଖାପାଖି କେତେ 6-7 ଘଣ୍ଟା ତ ମୁଁ ବସ୍ରେ ବସିସାରିଲିଣି। ଆଉ ଏଇ ମାର୍କେଟରେ ସ୍ପେଶାଲି ବହୁତ ସାରା ଆପଣ ଦେଖିବେ ଅଟୋ ଚାଲିଛି, ଆଉ ଯେଉଁ TVS auto, ଏଠି ବାଜାଜ ଅଟୋ ନାହିଁ। ଆଉ ଏପଟ ପାର୍ଟଟାକୁ ମୁଁ କେବେ ଇଥୋପିଆରେ ଆସିନି। ଏଇଟା କେଉଁ ଇଷ୍ଟ, ସାଉଥ୍ ଇଷ୍ଟ ପଟଟା ଏଇଟା। ତ ଏଇପଟେ ଏବେ ଆମେ ଯିବା, କାଲି ପରଦିନ ପୁରା 6-7 ଦିନ ଏଇପଟେ ହିଁ ରହିବା। ଆଉ ଏଇ ଏରିଆଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆଉ ଏଇନା ଗାଡ଼ି ଠିଆ ହେଇଛି ଗୋଟେ ଜାଗାରେ ଖାଇବା ପାଇଁ। ଆଉ ଏଠି ଖାଇବାରେ ଯେମିତି ଜାଣିଥିବେ ଆପଣ, ଇଞ୍ଜାରା ଖାଆନ୍ତି, ତା ସହିତ ର ମିଟ୍ ଖାଆନ୍ତି, ମାନେ କଞ୍ଚା ମାଂସ। ତ ହେଲା ଧର ଏଇନା ଦେଖେଇବି। ଓ hello. I don't know, English.
ምን ከተማ ያስታወቀ ማን ጠይቆ ነው? ማን ጠይቆ ነው?
English.
English and surface.
በቃ እንደዛ ነው።
The first the game.
Rakkina hin qabu kun bakka biyya jirutti agarsiisu jira jechuudha.
Biyya jiru agarsiisu jira manni.
Maal agarsiisu maali?
Biyya jiru sana agarsiisuudhaaf hayyama hin barbaachisu.
Hayyaman barbaachisu. TikTok dalagu jira.
Qaama biyya sana bulchu hayyama gaafachuun hin barbaachisu.
Aniga TikTok. Wallahi billahi.
Nama mangadanyaa nama
Okay, thank you.
Anas Burqa Siraj. Ana TikTok. Nice goal.
ସେ କ'ଣ କହୁଛି?
TikTok.
TikTok, yes.
Yo.
ଭାଇ ଘେରିଗଲେ ମୋତେ ଏଠି। ତ ଚାଲ, ମୁଁ ବସ୍ ପାଖକୁ ଯାଏ, ଆଉ କ'ଣ ଖାଇବି ଦେଖିବା।
मेरी जिंदगी आग लगा दूंगा। प्यार होता है ये जाना सनम। अनस प्यार होता है ये जाना सनम। अनस बुरका।
ଏ ଭାଇ ହିନ୍ଦୀ ଶିଖି ଯାଇଛନ୍ତି ଫିଲ୍ମ।
मेरी जिंदगी हिंदी है।
Haasa'u jira isaan jechuu jira.
Anas Indian.
Hi.
Hi, bye bye. Traffic bye bye.
Bakka.
ଭାଇ ଘେରିଗଲେ ମୋତେ ପୁରା। ଆଫ୍ରିକାରେ ହିଁ ମଜା ଆସେ ପୁରା ଏକଦମ, ଆସିକି ଫ୍ରେଣ୍ଡଲି ହେଇଯାଆନ୍ତି। ଆଉ ଅଧିକାଂଶ ଚୋର ବି ଥାଆନ୍ତି, ତ ସଦାବେଳେ ମୁଁ ପକେଟ୍ ଅଣ୍ଡାଳି ହୁଏ, କିଏ ମାରିକି ନ ନେଇଯାଆନ୍ତୁ। ତ ବହୁତ ଇଣ୍ଟରେଷ୍ଟିଂ ମାର୍କେଟ ଅଛି ଏଇନା। ଚାଲ, ମୋ ବସ୍ ନମ୍ବର କୋଉଟା ମୁଁ ଭୁଲିଗଲି। ଦେଖେ। This one? No.
Where is
India.
India?
Yes. ଏଠି କିଛି ଲୋକ କଦଳୀ ବିକ୍ରି କରୁଛନ୍ତି, ଆଉ ଏପଟେ ପୁରା ରେଷ୍ଟୁରାଣ୍ଟ ଲାଗିକି ଅଛି ଏପଟେ। ଆଉ ଏମିତି ରୋଡ଼ ସାଇଡ଼୍ରେ ଏମିତି କଦଳୀ ଫଦଳୀ ଖାଇକି ଯାଇକି ରହିତେ ପଡ଼ିବ। ଆଉ ଏପଟେ ଦେଖ କେତେ ଲୋକ ଅଛନ୍ତି। ଆଉ ଏଇଠି ସବୁ ବସ୍ ଗୁଡ଼ା ଲାଗେ ଆକ୍ଚୁଆଲି ଖାଇବା ପିଇବା ପାଇଁ। ଆଉ ଆକ୍ଚୁଆଲି ମୁଁ ଖାଇବି ବୋଲି ଭାବିଥିଲି, ବଟ୍ ଏଠି ସେ ଇଞ୍ଜାରା ଖାଉଛନ୍ତି, ସେଇଟା ଖାଇତେ ଇଚ୍ଛା ହେଉନି। ନା, ମୁଁ କଦଳୀ ଖାଇଦେବି। ଆଉ ରାତିରେ ଧର ପାଇଲି ଯାହା ଖାଇବି ଖାଇବି, ନହେଲେ ନାହିଁ। କଦଳୀ ଏଇଠି 10 ବିର୍ ଲେଖା ଗୋଟେ ପଡ଼ୁଛି, ମାନେ 15-20 ଟଙ୍କା, ସେଇଟା ଖାଇଦେବି। ଆଉ ଏଇଭଳିଆ ଛୋଟ ଛୋଟ ଦୋକାନ ଅଛି ଏଠି, କୋକ୍ ଫୋକ୍ ମିଳିଯାଏ, ବଟ୍ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଁ ଜାଣିନି। ଯେଉଁ କୋକ୍ କୋଲ୍ଡ ଡ୍ରିଙ୍କସ୍ ଅଛି, ଆଉ ଯେଉଁ ତାଙ୍କ ଲୋକାଲ୍ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଅଛି ସେଇଗୁଡ଼ାକ। ଆଉ ଏପଟେ ବାହାରେ ଦେଖ ଭାଇ, କେମିତି ଭିଡ଼ ଲାଗିଛନ୍ତି ଦେଖ। ଏ ଦେଖ, ସମସ୍ତେ ଆସିକି ମୋତେ ହିଁ ଅନଉଛନ୍ତି, ମୋ ପାଖରେ କ'ଣ ଖେଳୁଛି କେଜାଣି, ପୁରା ଅନେଇ ମୋତେ, ମୋ ପଛରେ ପଡ଼ିଯାଇଛନ୍ତି ସମସ୍ତେ। ଏଇଠି ଆକ୍ଚୁଆଲି ଟିକେ କଦଳୀ କିଣା ହେଲା, କଦଳୀ ଖାଇବେ। ଏଇ ଦୁଇଟାକୁ 20 ଟଙ୍କା ପଡ଼ିଛି ଏଇଠିକା ପଇସା। ତ କଦଳୀ ଏମିତି ବିକ୍ରି କରିଥାନ୍ତି, ଲୋକାଲ୍ କଦଳୀ, ଏଇଠି ଲୋକାଲ୍ ମିଳେ, ଲୋକାଲ୍ କଦଳୀ ସେଇଗୁଡ଼ାକ।
ଏଠିକା ଲୋକ ଏମିତିକା ଜାଗାକୁ ହିଁ ଟଏଲେଟ୍ ଆସନ୍ତି। ୟା ଭିତରେ ଗୋଟେ ଟଏଲେଟ୍ ଅଛି, ଖାଲି ଟଏଲେଟ୍ ନାଁରେ ଗୋଟେ ଗାତ ଥିବ। ଆଉ ଏପଟେ ଆଉ ଏତେ ଦୁର୍ଗନ୍ଧ ଛାଡ଼ୁଛି କି ମୁଣ୍ଡ ଖରାପ, ବଟ୍ ବାଧ୍ୟକୁ ଏମିତିକା ଜାଗାକୁ ଆସିତେ ପଡ଼ୁଛି। ଏଠି ଆଉ ଗୋଟେ ଷ୍ଟପ୍ରେ ବସ୍ ଠିଆ ହେଇଛି। ଏଇଟା ମୋର ଇଥୋପିଆ ବସ୍। ଆଉ ଏଇଟା ଦେଖ, ଏବେ ଏଠି ସବୁ ଜିନିଷ ଗଧମାନେ ହିଁ ବୋହିକି ନେଇକି ଯାଆନ୍ତି। ଦେଖ, ଗଧମାନଙ୍କୁ ବୁହା କରେଇଛନ୍ତି କେମିତି, ପୁରା ଗଧ ଚାଲିଛନ୍ତି ତାଙ୍କର ଟୁଙ୍ଗୁର ଟୁଙ୍ଗୁର ହେଇକି। ଆଉ ଏପଟେ ଆମ ବସ୍ ଗୋଟେ ଷ୍ଟପେଜ୍ ନେଇଛି। ଏଇଠି କ'ଣ ସଫାସଫି ପାଣି ଫାଣି ନେଉଛନ୍ତି, ଏମିତିକା ବସ୍ଟା ଅଛି। ଆଉ ଏପଟେ ଗଧ ଗୁଡ଼ା ଯାଉଛନ୍ତି। ଆକ୍ଚୁଆଲି ସକାଳେ 4ଟା କତିରୁ ବସ୍ରେ ଆସିକି ଶୋଇଯାଇଥିଲି। ଆଉ ଟୋଟାଲ୍ 570 କିଲୋମିଟର। ଏ କି ଗାଡ଼ି ଗଲା ଏଠି! ଏଇ ଗାଡ଼ି ଗୁଡ଼ା ଦେଖ, ଦୁଇଟା ଡଲା ଲାଗିଥିବ, ଦୁଇଟା ଡଲା। ଏଇ ଗୋଟେ ଗୋଟେ ଗଲା, ତାପରେ ଆଉ ଗୋଟେ ଡଲା ତା ପଛରେ, ଦୁଇଟା ଡଲା। କେମିତି ପରମିସନ୍ ଦେଉଛନ୍ତି ମୁଁ ବି ଜାଣିନି। ଗୋଟେ ଟ୍ରକ୍, ତା ଦେହରେ ଦୁଇଟା ଡଲା ଲଗେଇକି ନେଇକି ଯାଇଥିବେ, ପୁରା ଫାଇଦା କରୁଛନ୍ତି। ତ ଟୋଟାଲ୍ 570 କିଲୋମିଟରଟା ଅଛି। ତ ଅଲରେଡ଼ି 300 କିଲୋମିଟର ଆସିଲୁଣି, ଆଉ 250 60 କିଲୋ 70, 270 କିଲୋମିଟର ଅଛି। ଆଉ ତ ସେଇଟା ହିଁ ଏମିତିକା ଲୋକାଲ୍ ଏରିଆରେ ବସ୍ ଠିଆ ହେଇଛି, ଦେଖ ଏମିତିକା। ତ ଭଲ ୱେଦର ଭଲ ଅଛି, ପାହାଡ଼ ପାହାଡ଼ ଦେଖି ଦେଖିକା ଯାଉଛି। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ, ଚାଲନ୍ତୁ। ଏଠି ସମସ୍ତେ ୱାସରୁମ୍ ଯାଇଥିଲେ, ଆସିଲେ ବୋଧେ। ଆଉ ଏ ତାର ବସ୍ ସଫା କରିବାରେ ଲାଗିଯାଇଛି। ଆକ୍ଚୁଆଲି ମୁଁ ବି ଏଇ ପତ୍ର ନେଇ ଆସିଛି, ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ପତ୍ର ଭଳିଆ ହିଁ ଲାଗୁଛି, କିଛି ଲାଗୁନି ଏଇଟା। ଦିନ ସାରା ସେମାନେ ଖାଆନ୍ତି ତ ଦିନ ସାରା ତାଙ୍କ ନିଶାରେ ରୁହନ୍ତି। ଆଉ ବଟ୍ ଏଇଟା କି ପତ୍ର ଆମ ଇଣ୍ଡିଆରେ ମୁଁ କେବେ ଦେଖିନି, ବଟ୍ ଏଇଟା ଇଥୋପିଆରେ ହିଁ, ସ୍ପେଶାଲି ଇଥୋପିଆରେ ହିଁ ଦେଖିଛି ମୁଁ ଏଇ ପତ୍ରଟା। ତ ମାଉଥ୍ ଫ୍ରେଶ୍ କରୁଛି। ଆକ୍ଚୁଆଲି ପୁରା ପଇସା ବସ୍ରେ ଯିବା ପାଇଁ ନେଇଥିଲେ। ଏଇନା ବସ୍ରେ ଏଇଠି ଓହ୍ଲେଇ ଦେଲେ, ତାପରେ କହୁଛନ୍ତି ସେଇ ଛୋଟ ଗାଡ଼ିରେ ତୁମେ ଯିବ। ଏଇଠୁ ଆଉ ବୋଧେ ସେଇ 60 କିଲୋମିଟର ପାଖାପାଖି ଅଛି। ଆଉ ଆସିଲା ବେଳେ ଏଇ ବସ୍ରେ ଆସିଥିଲୁ, ଟିକେଟ୍ ଫିକେଟ୍ ନେଇଗଲା ଭାଇ। ଦେଖିଲା ବେଳକୁ ଏଇଠୁ କୁଆଡ଼େ ଯିବୁ ଆମେ? ଅଧା ଲୋକଙ୍କୁ ପୁରା ଓହ୍ଲେଇ ଦେଲା ଏଠିକି, ଅଧା ଲୋକ। ଏଇ ବସ୍ରେ ଆସିଥିଲୁ। ଆକ୍ଚୁଆଲି ଏଇଠି କିଛି ଗ୍ରୀନ୍ ମଟର ମିଳେ, ତ ଏଇଟା ଗୋଟେ କିଣିଦେବି, ଖାଇଦେବି। ଏଇଟା ଆକ୍ଚୁଆଲି ଯେଉଁ କ'ଣ ଚଣା ଥାଏ ନା, ଚଣା, ଗ୍ରୀନ୍ ଚଣା, ସେଇଟା ଏ ଛୁଆ ବିକ୍ରି କରୁଛି। Thank you. ଆଉ ଏଇ ଗାଡ଼ିରେ ଯିବାର ଅଛି, ବଟ୍ ସେଇ ଗାଡ଼ିରେ ତ ଲୋକ ପୁରା ଫୁଲ୍ ହେଇଯାଇଛନ୍ତି, ହବ କି ନାହିଁ। ବସ୍ ଏତିକି ଯାଇ ଆଣିଲା, ଏଇଠୁ ଆଉ 60 କିଲୋମିଟର ଅଛି ହାରାର। ଆଉ ଏଇଠି ପୁରା ଖାଲି ଖାଲି ଜାଗା ଅଛି, ଦେଖୁଛି ସେ ଗାଡ଼ିରେ ଥରେ ଜାଗା ହବ ସେଥିରେ ଯିବି, ନହେଲେ ମୁଁ ନେକ୍ସଟ ଗାଡ଼ିକି କ'ଣ କରିବି ଏଠି ପଚାରିକି ବୁଝିବି। ଆଉ ବସ୍ ବାଲା ବି ଛାଡ଼ି ଦେଇକି ପଳେଇଲା ଯେ ଏଇ ଗାଡ଼ିରେ ବସ୍ ଖାଲି ଗାଡ଼ି ଦେଖିଦେଲା, ସେଠିକୁ ଯା, ସେ ପୁଣି ପଇସା ମାଗିବ କି କି କରିବ ମୁଁ ଜାଣିନି। ତ ଦେଖେ କ'ଣ ହେଉଛି। ଆଉ ସେ ଝଗଡ଼ା ଲାଗୁଛନ୍ତି ସିଟ୍ ପାଇଁ। ଆଉ ମୋର ତ ଦୁଇଟା ବ୍ୟାଗ୍ ଅଛି ଏକ୍ସଟ୍ରା। ଏଠି ଭାଇ ସମସ୍ତେ ନିଶାରେ ଅଛନ୍ତି। ଏ ଗାଡ଼ି ତ ଫୁଲ୍ ହେଇଗଲା, କେଉଁ ଗାଡ଼ିରେ ଯିବି ମୁଁ? ସେ ଗାଡ଼ି ପଳେଇଲା ଭାଇ। ଆହୁରି ଲୋକ ଅଛନ୍ତି, କେତେ ଲୋକ। ଭାଇ, ନେକ୍ସଟ ଗାଡ଼ି ଆସିଲା, ୟା ଦେହରେ ବି ପୁରା ପିଟା ପିଟି। Brother, this one, this one, up there, up, up. Thank you. Up there. No, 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 this one the inside. Okay.
Where are from you are you?
India, India.
India.
Yes.
India is good. Where is go?
Yes. Harar.
Harar.
Yes.
Okay, this what this camera is?
This is just my
I checking.
Check.
Okay.
ଭାଇ ଆସିକି ଗାଡ଼ିରେ ବସିଯାଇଛି। ଛୋଟ ଛୋଟ ଗାଡ଼ି ଥାଏ, ତା ଭିତରେ 20-25 ଜଣ, ମାନେ 20 ଜଣ 15 ଜଣ ପୁରେଇ ଦିଅନ୍ତି। ଆଉ ଏଠି ମାନେ ପ୍ୟାସେଞ୍ଜର କମ୍, ଦଲାଲି ଅଧିକା। ଇଏ ଗୋଟେ ପ୍ୟାସେଞ୍ଜର ଯିଏ ନେଇକି ଆସିବ, ତା ଡ୍ରାଇଭର କତିରୁ ସେ 20 ଟଙ୍କା 10 ଟଙ୍କା ପାଇବ। ଆଉ ସେଇଥିପାଇଁ ସେ ବାହାରେ ଝଗଡ଼ା ଲାଗୁଥିଲେ ପୁରା ପିଟା ପିଟି। ଆଉ ଏଠି ମାଉସୀମାନେ ବସିଛନ୍ତି, ଛୋଟ ଛୁଆମାନେ ବସିଛନ୍ତି। ଯାଉଛି ମୁଁ ଆଉ ହାରାର, ଆଉ ହାରାର ପହଞ୍ଚି ଦେଖିବା। ପୁରା ପଛ ସିଟ୍ରେ ଆସିକି ବସିଛି। ମୋ ଆଗରେ ସବୁ ଭାଇମାନେ ବସିଛନ୍ତି ଏଠି। ଚାଲ। ଆକ୍ଚୁଆଲି ମୁଁ ମୋ ଫାଇନାଲି ଡେଷ୍ଟିନେସନ୍ ହାରାରରେ ପହଞ୍ଚି ଯାଇଛି, ଯେଉଁଟା ମୋ ଲାଷ୍ଟ ଡେଷ୍ଟିନେସନ୍ ଏଇନା 2 ଦିନ ପାଇଁ ଅଛି। ଆଉ ବ୍ୟାଗ୍ ଗୁଡ଼ା ଏତେ ଭାରି ହେଇଛି, ବୋହିକି ଯାଉଛି। ଏଠି ସବୁଆଡ଼େ ଖାଲି ଖାଲି ଲାଗୁଛି। ଏଇନା ହୋଟେଲ ଖୋଜୁଛି ମୁଁ, ହୋଟେଲ ନହେଲେ ଗେଷ୍ଟ ହାଉସ୍ ଯେଉଁଠି ମିଳିବ ମୁଁ ରହିବି। ଆଉ ଏଇଟା ଟିକେ ଅଲଗା ପାର୍ଟ ଅଛି ତ, ଟିକେ ଆଡ଼ିସ୍ ଆବାବା ଠାରୁ ଅଲଗା ସବୁ କିଛି ଦେଖାଯାଉଛି, ସବୁ ଖାଲି ଖାଲି ଅଛି। ଏଇଟା ପୁରା ସୋମାଲିଆ ପାଖାପାଖିରେ ଆସିକି ପହଞ୍ଚିଛି।
ତ ଏଠି ସୋମାଲିଆନ କଲଚର ହିଁ ବେଶୀ ଦେଖା ହବ, ସୋମାଲିଆ ଲୋକ ହିଁ ଏଠି ବେଶୀ ଦେଖାଯିବେ, ତ ସୋମାଲିଆ ଭଳିଆ ହିଁ ଲାଗିବ। ତ ମୁଁ ଏଇନା ହୋଟେଲ ଖୋଜେ। ଆଉ ସକାଳ କତରୁ ମାନେ କ'ଣ, କାଲି ରାତିରେ ଯାହା ଭାତ ଖାଇଥିଲି, ତାପରେ ସକାଳ କତରୁ ଆଉ ସେମିତି କିଛି ଖାଇନି, ଦୁଇଟା କଦଳୀ ଖାଇଥିଲି। ଆଉ ଏଇନା ସନ୍ଧ୍ୟା 5ଟା ହେବାକୁ ଯାଉଛି। ଏଠି 7ଟା, 7:30 ବେଳେ ଏଠି ସନସେଟ୍ ହୁଏ। ତ ଲେଟ୍ରେ ସନରାଇଜ୍ ହୁଏ, ଲେଟ୍ରେ ସନସେଟ୍ ହୁଏ। ଓହୋ, ଏଠି କିଛି ଗୋଟେ ଅମୃତଭଣ୍ଡା ଫମୃତଭଣ୍ଡା ବିକ୍ରି କରୁଛନ୍ତି, ଇଚ୍ଛା ହେଉଛି ଖାଇଦେବି କି ନେଇକି। ହଁ, ପାଚିଲା ଅମୃତଭଣ୍ଡା ଗୁଡ଼ା ସବୁ ଦୋକାନ ଲାଗିଛି ସାଇଡ଼୍ରେ, ପରିବା ଦୋକାନ। ବାহ। ଚାଲ, ମୁଁ ହୋଟେଲ ଆଗେ ଖୋଜେ, ହୋଟେଲରେ ପହଞ୍ଚେ, ତାପରେ କଥାବାର୍ତ୍ତା ହେବା। ଆଉ ଏଇଠି ମୋର ଖାଇବା ଆସିଛି। ଏଇଟା ମୁଁ ଶାଗ ତାଙ୍କୁ ମାଗିଛି, ଆଉ ଏଇଟା ହେଉଛି ଭାତ। ତ ଏତିକି ଖାଇକି ରହିବାକୁ ମୋତେ ପଡ଼ିବ। ଏଠି ଶାଗ ଆଉ ଭାତ ହିଁ ମୋ ପାଇଁ ଅପସନ୍ରେ ଅଛି। ଏଠି ଦେଖ,